ପ୍ରଥମେ ନମସ୍କାର। ମୁଁ ରମାକାନ୍ତ ଗିରି, ଆମ ଘର ଗୋପାଳବେଡ଼ା। ଆମର ଏଇ ମହତିପୁର ଗ୍ରାମର ସରକାରଙ୍କ ତରଫରୁ ଏକ ଉଠା ଜଳସେଚନ ପ୍ରକଳ୍ପ କରାଯାଇଥିଲା। ସେଇ ଉଠା ଜଳସେଚନ ପ୍ରକଳ୍ପର ଆମେ ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଖଇରା ବ୍ଲକ ମିଶନ ଶକ୍ତିରେ ମହତିପୁର ଜିପିଏଲ୍ଏଫ୍ର କୃଷି ମିତ୍ର ଭାବେ କାର୍ଯ୍ୟ କରେ। ସର୍ବପ୍ରଥମେ ଆମର ଖରାଦିନେ କିମ୍ବା ଏଠି ରବି ଋତୁରେ ସବୁବେଳେ ମହତିପୁର ପଞ୍ଚାୟତ, ଆମ ଆଖପାଖ ପଞ୍ଚାୟତ ସବୁବେଳେ ଜମିବାଡ଼ି ଖାଲି ପଡ଼େ, କୌଣସି କିଛି କରନ୍ତି ନାହିଁ କିମ୍ବା କରିବାର ସୁବିଧା ନଥିଲା, ଜଳସେଚନର ବି ସୁବିଧା ନଥିଲା। ଆମେ ଯେତେବେଳେ ଗୋଟେ ଜଳସେଚନର ସୁବିଧା ପାଇଥିଲୁ, ତ ଆମେ ତାକୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଗୋଟେ ନୂଆ ୟୁନିକ୍ ଯେଉଁ କହୁଛନ୍ତି ମେଲ୍ ଫିମେଲ୍ ଧାନ, ଆମେ ତାକୁ କରୁଛୁ, ଯେଉଁଟାକି ଟ୍ରାଡ଼ିସନାଲ୍ ଧାନ କଲେ ଆମର ବିଶେଷ କିଛି ପ୍ରଫିଟେବୁଲ୍ ହେଉନାହିଁ। ଏହା ଏକ ମେଲ୍ ଫିମେଲ୍ ନୂତନ ଧାନ, ଏଥିରେ ଅଧିକ ଲାଭ ପାଇଁ ନିଶ୍ଚୟ ଆମେ ଆଶା ରଖିଛୁ। ଆମେ ସମସ୍ତେ ମିଳିତ ଉଦ୍ୟମରେ 5-7 ଜଣ ଯୁବ ଚାଷୀ ଏବଂ ମହିଳା କିଛି ଚାଷୀ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ସମସ୍ତେ ମିଶି ଆମେ ଏଠି 20 ଏକର ଜମିରେ ମେଲ୍ ଫିମେଲ୍ ଧାନ କରିଛୁ। ଏବଂ ଆପଣମାନେ ଦେଖୁଥିବେ, ମେଲ୍ ଫିମେଲ୍ ଧାନ ଏବେ ଆମର ଫ୍ଲାୱାରିଂ ସିଷ୍ଟମ୍ ଅଛି, ଫ୍ଲାୱାରିଂ ଟାଇମ୍ରେ ତାଙ୍କୁ ମେଲ୍ ଫିମେଲ୍ର କ୍ରସିଂ କରାଯାଏ। ବର୍ତ୍ତମାନ କ୍ରସିଂ ଟାଇମ୍। ଏହା ବିଫୋରରୁ ମଧ୍ୟ ବହୁତ ୟାର ଟିକେ କେୟାର ଅଛି। ସର୍ବଶେଷରେ ମଧ୍ୟ କେୟାର ନେଲେ ମଧ୍ୟ ଆମେ ରଖିଛୁ, ଆଶା ରଖିଛୁ ଟିକେ ପ୍ରଫିଟେବୁଲ୍ କରିବା ପାଇଁ। ସବୁଠୁ ଆମକୁ ବେଶୀ ସୁବିଧାଜନକ ହେଲା, ଯେଉଁଟାକି ଆମର ସମସ୍ୟା ଥିଲା ସମସ୍ତ, ଖାଲି ଆମର ନୁହେଁ, ସବୁ ଲୋକଙ୍କର ସମସ୍ୟା ଥିଲା, ଯେଉଁଟାକି ବୁଲା ଗୋରୁ ଗାଈଙ୍କ ପାଇଁ, ଯେଉଁଟାକି ତାର ବାଡ଼ ବା ବାଡ଼ ବୁଜିବା ବହୁତ ବ୍ୟୟ ସାପେକ୍ଷ ହେଉଥିଲା। ଆମେ ଏଇ ଯେଉଁ ସୋଲାର ସିଷ୍ଟମ୍ ତାରଟି କରିଛୁ, ଏହା ବହୁତ କମ୍ ଖର୍ଚ୍ଚରେ 20 ଏକର ଜମି ଆମେ ଘେରାଇ ପାରୁଛୁ। ବହୁତ କମ୍ ଖର୍ଚ୍ଚ ଅଛି। ମିନିମମ୍ ଆମର 15-20 ହଜାର ଟଙ୍କା ଭିତରେ ଆମର 20 ଏକର ଜମି ଟୋଟାଲ୍ ଘେରାଇ ଅଛି ଏବଂ ଗୋରୁ ଗାଈ ସମ୍ପୂର୍ଣ୍ଣ ବନ୍ଦ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, କିଛି ଆମର କ୍ଷେତ ସମ୍ପୂର୍ଣ୍ଣ ସେଭ୍ ଅଛି। ଏବଂ ତାପରେ ଆମେ ତ ବର୍ତ୍ତମାନ ଫ୍ଲାୱାରିଂ ଟାଇମ୍, ଫ୍ଲାୱାର ପରେ ଦେଖାଯାଉ, ଆମେ ଆଶା ରଖିଛୁ ନିଶ୍ଚୟ କିଛି ଲାଭ ହେବ। ବର୍ତ୍ତମାନ ତ ନୂଆ ଜିନିଷ, ଆମର ଏତେ ଅଭିଜ୍ଞତା ନାହିଁ, ତଥାପି ଆମେ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ଆମ ତରଫରୁ।